ବିଦ୍ୟାଳୟ ଗେଟ୍ରେ ରାତିରେ ପୁଟି ଓ ରଙ୍ଗ ମାରିଥିଲେ ଶ୍ରମିକ, ତଦନ୍ତ କରିବାକୁ ଆସିଲେ ଗୋଷ୍ଠୀ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବଡ଼ ଆମ୍ବଡ଼ା ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟରେ ଚଳିତ ମାସ 15 ତାରିଖରେ ହେବାକୁ ଥିବା 150ତମ ପୁଣ୍ୟାତ୍ମା ଶହୀଦ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ଓ ଅଭିଭାବକ ଶିକ୍ଷକ ସମ୍ମିଳନୀ ନେଇ ଗେଟ୍ ପୁଟି ଓ ରଙ୍ଗ ମାରିବା କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ 13 ତାରିଖ ରାତ୍ରିରେ ଗେଟ୍ରେ ପୁଟି ରଙ୍ଗ ମରା କାର୍ଯ୍ୟ ଚାଲୁ ରହିଥିଲା। ଏଠାରେ କାର୍ଯ୍ୟ କରୁଥିବା ଠିକାଦାର କୁଲିମାନଙ୍କ ଦ୍ୱାରା କାର୍ଯ୍ୟ କରାଇଥିଲେ। ଉକ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ବେହେରା ସେହିଦିନ ପାପଡ଼ାହାଣ୍ଡି ବ୍ଲକରେ ଜିଲ୍ଲାସ୍ତରୀୟ ସର୍ଗି ଫୁଲ ମିଟିଂକୁ ଯାଇଥିଲେ। ଦୈନିକ ପେପରରେ ପ୍ରଧାନ ଶିକ୍ଷକ ଉପସ୍ଥିତ ଥାଇ ଅନ୍ତେବାସୀ ଛାତ୍ରଙ୍କ ଦ୍ୱାରା ରଙ୍ଗମରା କାମରେ ହଷ୍ଟେଲ ପିଲା ନିୟୋଜିତ ଶୀର୍ଷକ ବାହାରିଥିବାରୁ ବିଦ୍ୟାଳୟ ପରିଚାଳନା କମିଟି, ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର, ଅଭିଭାବକ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ସହ କ୍ଷୋଭ ପ୍ରକାଶ ପାଇଥିଲା। ଆଜି ଗୋଷ୍ଠୀ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ରଞ୍ଜନ ମହାନନ୍ଦ ସମ୍ପୃକ୍ତ ବିଦ୍ୟାଳୟକୁ ଯାଇ ତଦନ୍ତ ଜାରି ରଖିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟି, ସରପଞ୍ଚ, ସମିତି ସଭ୍ୟା, ଅଭିଭାବକମାନେ ଓ ଯେଉଁମାନେ ପୁଟି ରଙ୍ଗ ମାରିବା କାର୍ଯ୍ୟରେ ନିୟୋଜିତ ଥିଲେ, ସେମାନେ ଲେଖିକରି ଦେଇଛନ୍ତି, ପୁଟି ଓ ରଙ୍ଗ ଛାତ୍ରମାନଙ୍କ ଦ୍ୱାରା କରା ନଯାଇ କୁଲିମାନଙ୍କ ଦ୍ୱାରା ସମାପନ ହୋଇଥିଲା। ଆହୁରି ମଧ୍ୟ ଦର୍ଶାଇଛନ୍ତି, ଉକ୍ତ ବିଦ୍ୟାଳୟକୁ ଶ୍ରୀ ବେହେରା ସାର୍ ଆସିବା ଦିନ ଠାରୁ ପାଠପଢ଼ା, ବିଦ୍ୟାଳୟ ପରିବେଶ ସୌନ୍ଦର୍ଯ୍ୟକରଣ ସହ ଶୃଙ୍ଖଳା ରହିଛି ବୋଲି ସମସ୍ତେ ଦର୍ଶାଇଛନ୍ତି। 15 ତାରିଖ ଦିନ ଆର୍ସି ନ୍ୟୁଜ୍ ବ୍ୟୁରୋ ଓ ଅର୍ଗସ୍ ନ୍ୟୁଜ୍ ଡାବୁଗାଁ ବିଧାନସଭା ମଣ୍ଡଳର ପ୍ରତିନିଧି ଶ୍ରୀ ପଙ୍କଜ ବାବୁ ଉକ୍ତ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକ ଓ ସରପଞ୍ଚଙ୍କୁ ପେପରରେ ବାହାରିଥିବା ଶୀର୍ଷକ ଉପରେ ପଚାରି ବୁଝିଥିଲେ ଓ ପଙ୍କଜ ବାବୁ ଦୁଇ ଜଣଙ୍କ ଠାରୁ ବାଇଟ୍ ନେଇଥିଲେ। ପ୍ରଧାନ ଶିକ୍ଷକ ଓ ସରପଞ୍ଚ ଉକ୍ତ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଥିବାରୁ ରାତିରେ ଠିକା କୁଲିମାନଙ୍କ ଦ୍ୱାରା ପୁଟି ଓ ରଙ୍ଗ ମରାଯାଇଥିଲା ବୋଲି କହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।